କହେ ପଖାଳ ତ କିଏ କହେ ପାଣି ଭାତ, ଆଉ କିଏ କହେ ପେଜ ଭାତ। ବିଭିନ୍ନ ଭାଷାରେ ପଖାଳର ରହିଛି ସ୍ୱତନ୍ତ୍ର ନାଁ। ପଖାଳ ଯେତିକି ସୁଆଦିଆ, ଦେହକୁ ମଧ୍ୟ ସେତିକି ହିତ। ଓଡ଼ିଶା ଇତିହାସ ସହିତ ଜଡ଼ିତ ରହିଛି ପଖାଳ। ସକାଳୁ ସକାଳୁ ପଖାଳ ଗଣ୍ଡେ ପେଟରେ ପଡ଼ିଗଲେ ଶାନ୍ତି ମିଳିଯାଏ। ଆଜିକାଲି ଲୋକଙ୍କ ଚାହିଦାକୁ ଦେଖି ବିଭିନ୍ନ ପ୍ରକାର ପଖାଳ ପ୍ରସ୍ତୁତ ହେଉଛି। କିଏ ବାସି ପଖାଳ ତ କିଏ ସଜ ପଖାଳ, ଆଉ କିଏ ଦହି ପଖାଳକୁ ପସନ୍ଦ କରନ୍ତି। ସେହିଭଳି ଖଟା ପଖାଳ, ଚାଇଁ ପଖାଳ, ଧୁଆ ପଖାଳ, ସୁବାସିତ ପଖାଳକୁ ବି ବେଶ୍ ପସନ୍ଦ କରନ୍ତି ଓଡ଼ିଆ।
ଯେହେତୁ ଆମେ ଓଡ଼ିଆ, ଆମ ଘର ଆମର ପଖାଳ ପ୍ରିୟ ହେ। ଆମେ ସମସ୍ତେ ମିଶିକି ଫ୍ୟାମିଲିରେ ବସିକି ସବୁଦିନ ପଖାଳ ଖାଇଥାଉ। ଯେହେତୁ ମାର୍ଚ୍ଚ ମାସ 20 ତାରିଖ ପାଳନ କରାଯାଉଛି ପଖାଳ ଦିବସ ଭାବେ, ଆମେ ସେଦିନ ବି ପାଳିଥାଉ। ବିଭିନ୍ନ ପ୍ରକାର ଆଇଟମ୍ କରିଥାଉ ପଖାଳ ସାଙ୍ଗରେ। ଯେହେତୁ ଜଗନ୍ନାଥଙ୍କର ପ୍ରିୟ ପଖାଳ, ଆମେ ବି ବହୁତ ଆନନ୍ଦରେ ବସିକି ସମସ୍ତେ ମିଶିକି ଉପଭୋଗ କରୁ।
ଆଜି ପଖାଳ ଦିବସ ବୋଲିକି ଆମେ ଆଜି ଓଡ଼ିଆମାନେ ପଖାଳ ଖାଇବା ସେଇଟା ମାନେ ନୁହେଁ। ଆମେ ପ୍ରତିଦିନ ପଖାଳ ଖାଇଥାଉ। ଓଡ଼ିଆମାନଙ୍କର ପଖାଳ ସହିତ ଶାଗ ଭଜା, ବଢ଼ିଚୁରା ଏସବୁ ଫେଭରାଇଟ୍ ହେଇଥାଏ। ତ ଆମର ପଖାଳ ସହିତ ଏସବୁ ମଧ୍ୟ ହେଇଛି। ଆଜି ପଖାଳ ସହିତ 10-15 ପ୍ରକାର ମିନିମମ୍ ଆଇଟମ୍ ହେଇଛି। ମାଟି ହାଣ୍ଡିରେ ପଖାଳ ରନ୍ଧା ହେଇଛି। ଆମେ ଏସବୁ ଖାଇକି ବହୁତ ଖୁସି ଲାଗୁଛି।
ଆଜିକାଲି ଡକ୍ଟର ବି କହିଲେଣି ପଖାଳ ଖାଇବାକୁ। ଆଉ ପଖାଳ ଟିକେ ଖାଇକି ତୋରାଣି ପିଇଦେଲେ ଯେଉଁ ଶାନ୍ତି, ବହୁତ ବଡ଼ ବଡ଼ ହୋଟେଲରେ ବସି ଖାଇଲେ ବି ଶାନ୍ତି ନାହିଁ। ଆଉ ଆଜିକା ଡେଟ୍ରେ ପଖାଳ ଯାଇ ବହୁତ ବଡ଼ ବଡ଼ ହୋଟେଲରେ ବି ପଖାଳ ପାଇଁ ସମ୍ମାନ ଅଛି। ପଖାଳ ଦିବସ ଆଜିକାଲି ପାଳା ହେଉଛି, ଯେଉଁଟାକି ଆଜିକା ଡେଟ୍ରେ ପଖାଳ ଦିବସ ପାଳନ କରାହେଉଛି। ଆମେ ସବୁ ସାଙ୍ଗମାନେ ଆଉ ଭାଉଜମାନେ ମିଶି ଆଜି ପଖାଳ ଦିବସ ପାଳନ କରି ପଖାଳ ଖାଉଛୁ।
ଆଉ ଆଜିକାଲି ଏମିତି ପଖାଳ ଟ୍ରେଣ୍ଡ ହେଇଗଲାଣି, ବହୁତ ଜାଗା ମିଳୁଛି ପଖାଳ, ବହୁତ ଶାନ୍ତି ମିଳେ। ପଖାଳ ହେଉ କି ତା ସାଙ୍ଗରେ ଶାଗ ଭଜା ହେଉ, ଆଳୁ ଭର୍ତ୍ତା ହେଉ, ଯେମିତି ଆମର ଆଇଟମ୍ ହେଉଛି, ଭେଣ୍ଡି ରାଇ ହେଉ, ସବୁକିଛି ହେଇଥାଏ। ଆମେ ପଖାଳ ପାଇଁ ଖାଉ।
ଓଡ଼ିଆଙ୍କ ଆରାଧ୍ୟ ଦେବତା କାଳିଆ ଠାକୁରଙ୍କ ସହ ପଖାଳର ସମ୍ପର୍କ ନିବିଡ଼। ବଡ଼ ଦେଉଳରେ କାହିଁ କେଉଁ କାଳରୁ ପଖାଳ ଭୋଗର ପରମ୍ପରା ରହିଆସିଛି। ତେବେ 2011 ମାର୍ଚ୍ଚ 20 ତାରିଖରୁ ପାଳିତ ହୋଇଆସୁଛି ପଖାଳ ଦିବସ। ଏବେ ଏହା କେବଳ ଓଡ଼ିଶାରେ ସୀମିତ ନାହିଁ, ସାରା ବିଶ୍ୱରେ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। 2015 ମସିହାରେ ପ୍ରଥମ କରି ପଖାଳ ଦିବସ ପାଇଁ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା।
ପଖାଳକୁ ନେଇକରି ଆମ ପିଣ୍ଡ ପ୍ରାଣ। ଆମର ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏଇଟା ଚାଲୁ ରହିଛି, ଯେଉଁଟାକି ଆମର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଟଙ୍କ ତୋରାଣୀ ହିସାବରେ ଶୋଭା ପାଉଛି ବା ଦହି ପଖାଳ ବୋଲିକିରି ଭୋଗ ଲାଗି ହେଉଛି। ଖରାଦିନେ ଯେଉଁ ଅଂଶୁଘାତ ବି ଯେଉଁ ସମସ୍ୟା ଦେଖାଯାଉଛି, ପଖାଳଟା ସେଥିରୁ ମଧ୍ୟ ଆମକୁ ରକ୍ଷା କରିପାରିବ।
ଖରାଦିନ ଆସିଲେ ବିଶେଷ କରି ଜଳୀୟ ଅଂଶର ଅଭାବ ରହୁଛି, ଅଂଶୁଘାତରେ ବହୁତ ଲୋକ ମରୁଛନ୍ତି। ତେଣୁକରି ଆର ଯେଉଁ ଅଭାବ ମେଣ୍ଟାଇବା ପାଇଁ ଆଉ ପଖାଳ ଖାଇବା ନିହାତି ଦରକାର। ତ ପଖାଳ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ନିରୋଗ ରୁହେ ଆଉ ମନ ସୁସ୍ଥ ରୁହେ।
ଆଧୁନିକ ଏବଂ ବିଦେଶୀ ଖାଦ୍ୟର ପ୍ରତିଯୋଗିତା ମଧ୍ୟରେ ପଖାଳ ସବୁ ମଣିଷର ରୁଚି ପାଲଟିଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ସାଲେପୁରରୁ ବିନୟ ଦାସ ଓ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।